ପୁରୁଣା ମଣିଷ ଭଳିଆ ମିଳିଯାଉଛି।
ମା ଏଇଠି ବସିଛି, ପରିବା ଧୁଆ ଚଲେଇଛି। ଗାଜର, କଞ୍ଚା ଲଙ୍କା ଧୋଇକି ରଖିଛି, ଗ୍ରୀନ୍ ମଟର ଛଡ଼େଇକି ରଖିଛି, ଧୋଇକି ରଖିଛି, ସିମଲା ଲଙ୍କା, ତରଭୁଜ, ଫୁଲକୋବି, ବାଇଗଣ। ଆଉ ଏବେ କଞ୍ଚା ପରିବା ମାର୍କେଟରୁ ଯାଇକି ଆଣିକି ଆସିଲି ଆଉ ଧୋଉଛି। ମା ତାର ବସିକି ବାଲ୍ଟି ଧରି ଦେଇଛି, ସବୁ ଧୋଉଛି। କ'ଣ କରୁଛୁ ମା?
ପରିବା ଧୋଉଛି।
ପରିବା ଧୁଆ ଲଗେଇଛି।
କୋବି, ବିନି, ଗାଜର, ବାଇଗଣ, ତରଭୁଜ, କଞ୍ଚା ଲଙ୍କା ସବୁ ଧୋଉଛି।
ସବୁ ଧୋଉଛି ବସିକି। ଆଉ ମୁଁ ଜଳଖିଆ ବନେଇକି ଖାଇଲି। ଆଉ ଜୟ ଜଗନ୍ନାଥ, ନମସ୍କାର। ମୁଁ ଭଲରେ ଅଛି, ଆପଣ ବି ଭଲରେ ଥିବେ। ଆଉ ଆଜି ବୁଧବାର। ବୁଧବାର, ଚାଲ ଠାକୁର ପୂଜା ଦେଖିବା। ମୁଁ ସବୁବେଳେ ଠାକୁର ପୂଜା ଦେଖାଏ। ଠାକୁର ପୂଜା କେମିତି ହେଇଛି ଦେଖିବା। ଆଉ ଏଇଠି ଶାଗ ମା ବାଛିକି ରଖିଛି, ଦେଖ। ଠାକୁର ପୂଜା ଆଜି ସକାଳୁ କରିଦେଇଥିଲି। ମୁଁ ସବୁବେଳେ ଦେଖାଏ ନା ଠାକୁର ପୂଜା କେମିତି କରେ। ଆଉ ଏମିତି ଠାକୁର ପୂର୍ଣ୍ଣକୁମ୍ଭ ସୁନ୍ଦର ଲାଗୁଥିବ, ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗୁଥିବ। ମୋତେ ବେଶୀ ଭଲ ଲାଗେ। ମୁଁ ଠାକୁରଙ୍କୁ ପୂଜା କରି ସାରିଲା ପରେ ମୋ ଦିନଟି ବହୁତ ଭଲ କଟେ। ଆଉ ଯାହା ମୋ ମନରେ ଦୁଃଖ ଥାଏ, ଯେ ଯାହା ବି କଷ୍ଟ ଥାଏ, ମୁଁ ସବୁବେଳେ ଟିକେ ଭଗବାନଙ୍କୁ ପୂଜା କରିସାରିଲେ ତାଙ୍କ ପାଖରେ ବସିକି ଚୁପଚାପ ହେଇଯାଏ। ତାଙ୍କୁ ମନ ଭିତରେ ଭାବେ, ନିଜକୁ ତାଙ୍କ ପାଖରେ ସମର୍ପଣ କରିଦିଏ କି ମୋ ଦିନ ଆଜି ତୁମରି ଇଚ୍ଛାରେ କଟୁ, ଯାହା ତୁମର ଇଚ୍ଛା ଥିବ, ଯାହା ତୁମର ଆଦେଶ ଥିବ, ମୁଁ ଦାସ। ଏତିକି ତାଙ୍କ ପାଖରେ ନିଜକୁ ସମର୍ପଣ କରେ। ବାକି ମୋ ଦୁଃଖ ଦୂର ହୁଏ। ଆଉ ଯାହା ବି ମୋ ଦୈନନ୍ଦିନରେ ଯେମିତି ବି ଭଲରେ କଟିଯାଏ ଈଶ୍ୱରଙ୍କ କୃପାରୁ। ଆପଣ ସମସ୍ତେ ଭଲରେ ଥାଆନ୍ତୁ। ଭଗବାନଙ୍କ ପାଖରେ ଟିକେ ବସିଯାଆନ୍ତୁ, ମନର କଥା କୁହନ୍ତୁ, ସବୁ ଦୁଃଖ କଷ୍ଟ ଦୂର ହେଇଯିବ। ଆଉ ଆଜି ପୂର୍ଣ୍ଣକୁମ୍ଭ ବି ବସେଇଛି, ସବୁବେଳେ ଯେମିତି ବସାଏ। ଆଉ ଭାତଟା ମୁଁ କରିଦେଇଛି, ଆଉ ଭାତ କରି ସାରିଛି। ଆଜି ଚୁଙ୍ଗୁଡ଼ି ମାଛ ଫ୍ରାଏ କରିବି, ଡାଲି କରିବି, ଶାଗ ଭାଜିବି। ଭାତଟା ମୁଁ ଗାଳିକି ରଖିଦେଇଛି, ଖାଲି ଭାତଟା ବନେଇଛି। ଟିକେ ଲେଟ୍ରେ ତରକାରୀ କରିବି। ଆଉ ଆଜି ଯେହେତୁ ବୁଧବାର, ଆମିଷ କରିବି, ଚୁଙ୍ଗୁଡ଼ି କରିବି। ଆଉ ଏମିତି। ଆଉ ଏଇଠି ଶାଗ, କଳମ ଶାଗ ବଛା ହେଇକି ରହିଛି, କଳମ ଶାଗଟା ବି କରିବି। ଆଉ ଏମିତି ସବୁ। ଆଉ କ'ଣ କହିବି, ମୋ ସାଙ୍ଗରେ ଆପଣମାନେ ଅଛନ୍ତି, ସେଥିପାଇଁ ମୋତେ ସବୁବେଳେ ଖୁସି ଲାଗୁଛି କି ଚାଲନ୍ତୁ, ଆପଣମାନେ ମୋ ସାଙ୍ଗରେ ଅଛନ୍ତି, ମୋ ସାଥ ଦେଉଛନ୍ତି। ମୋ ସବସ୍କ୍ରାଇବରମାନଙ୍କୁ ମୋ ହୃଦୟରୁ ଭଲ ପାଇବା, ହୃଦୟରୁ ଧନ୍ୟବାଦ। ସେମାନଙ୍କ ପାଇଁ ମୁଁ ଏ ଚ୍ୟାନେଲ୍ କରିପାରୁଛି। ସେମାନେ ମୋତେ ଦେଖୁଛନ୍ତି ବୋଲି ମୁଁ ତାଙ୍କ ପାଖରେ ପହଞ୍ଚି ପାରୁଛି, ପହଞ୍ଚିବା ପାଇଁ ଇଚ୍ଛା ରଖୁଛି। ଆଉ ଏତିକି କହିବି କି ଆପଣଙ୍କ ମନରେ ମୋ ପାଇଁ ଭଲ ପାଇବା ଥାଉ କି ନଥାଉ, ଥରେ ତ ଆପଣ ମୋ ଭିଡ଼ିଓକୁ ଖୋଲୁଛନ୍ତି, ଦେଖୁଛନ୍ତି, ସେଇଟା ମୋ ପାଇଁ ସୌଭାଗ୍ୟର କଥା। ମୁଁ ଏଇଠି ରହିକି ଆପଣ ମୋତେ ଦେଖିପାରୁଛନ୍ତି, ପ୍ରତି ମୁହୂର୍ତ୍ତର, ପ୍ରତିଦିନର ଅପଡ଼େଟ୍ରେ ଆପଣ ମୋତେ ଦେଖିପାରୁଛନ୍ତି। ମୁଁ ଆପଣଙ୍କୁ ଦେଖିପାରୁନି। ଆପଣଙ୍କର ଗୋଟିଏ କମେଣ୍ଟ ମୋ ପାଇଁ ସୌଭାଗ୍ୟର କଥା, ଭାଗ୍ୟର କଥା। ମୋ ଭୁଲ ଠିକ୍କୁ ମୋ ପାଖରେ କୁହନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି ଆପଣ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏତିକି କହିବି। ଆଉ ସବୁବେଳେ ମୁଁ ପ୍ରାର୍ଥନା କରୁଛି ଈଶ୍ୱରଙ୍କ ପାଖରେ କି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ଦିନ ଭଲରେ କଟୁ। ଆଉ ମୁଁ ଯେମିତି ଘର ଭିତରେ ରହିଛି, ଘରେ ଡେଲି ଯାହା କରୁଛି, ମୋ ରୁଟିନ୍ ଆପଣଙ୍କ ପାଖରେ ପହଞ୍ଚି ପାରୁଛି। ଆପଣଙ୍କର ଡେଲି ରୁଟିନ୍ ତ ମୋ ପାଖରେ ପହଞ୍ଚି ପାରୁନି। ତେଣୁ କେବଳ ଆପଣ ମୋତେ ଶୁଣିପାରୁଛନ୍ତି, ଆପଣଙ୍କ କଥା ମୁଁ ଶୁଣିପାରୁନି। ତେଣୁ ମୁଁ ଅନୁଭବ କରିପାରୁଛି। ଆପଣମାନେ ଭଲରେ ରୁହନ୍ତୁ, ଜଗନ୍ନାଥ ଆପଣମାନଙ୍କୁ ଭଲ ରାସ୍ତାରେ ନିଅନ୍ତୁ, ଭଲ ସୁସ୍ଥ ରୁହନ୍ତୁ ଆଉ ଭଲ ଭଲ ବନେଇକି ଘରେ ଖାଆନ୍ତୁ।
ଛୁଆମାନଙ୍କୁ, ପରିବାରକୁ ଭଲ ଭଲ ବନେଇକି ଖୁଆନ୍ତୁ। ଆଉ ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସି ରୁହନ୍ତୁ। ଅଧା ରୋଗ ଭଲ ହେଇଯିବ। ଯଦି ମନରେ ଖୁସି ଆସିବ, ଅଧା ରୋଗ ଭଲ ହେଇଯିବ। ଆଉ ହସନ୍ତୁ ସବୁ, ଯେତେ ଦୁଃଖ କଷ୍ଟ ଆସୁ ହସିଦେବେ। ଯାହା ଯେତେ ବଡ଼ରୁ ବଡ଼ କଠିନ କାମ ଆପଣଙ୍କର ଥିବ, ଆପଣ ଗୋଟେ ସ୍ମାଇଲିରେ ଆରମ୍ଭ କରିବେ, ଦେଖିବେ ଏମିତି ଚୁଟକିରେ ପୁରା ସଲ୍ଭ ହେଇଯିବ। କିଛି ସବୁବେଳେ ସାହସ ରଖିବେ କି ହଁ, ମୁଁ ଏଇଟାକୁ କରିପାରିବି, ମୁଁ ଏଇଟାକୁ ଚେଷ୍ଟା କଲେ କରିପାରିବି। ସେ ହଉ କି ନ ହଉ, ଆପଣ ଚେଷ୍ଟା ନିଶ୍ଚୟ କରିବେ, ସେ ନିଶ୍ଚୟ ହେଇଯିବ। ଆଉ ଏମିତି ନାହିଁ କି ଆପଣ ଡରିଯିବେନି, କୌଣସି କଥାରେ ଡରିଯିବେନି, କାହା କଥା ଶୁଣିବେନି। କିଏ ଆଗ କିଛି କହିବା ଆଗରେ ପଛରେ ଗୋଡ଼ ଟାଣିବେ, ଆପଣ ଶୁଣିବେନି। ଆପଣଙ୍କ ରାସ୍ତାରେ ଆପଣ ଚାଲିବେ, ଆଗକୁ ଆଗେଇ ଯିବେ ତ ନିହାତି ଆପଣଙ୍କର କିଛି କାମ ହେଇପାରିବ। ଆଉ ଜମା ପଛକୁ ଚାହିଁବେନି। ହଁ, ଏଇ ଜାଗାକୁ ଯିବି ତ ଯିବି। ଆପଣଙ୍କ ମନକୁ ଆଉ ଭଗବାନଙ୍କୁ ଥରେ ବିଶ୍ୱାସ କରିବେ। ମନକୁ ବିଶ୍ୱାସ କରନ୍ତୁ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ। କାହା ବୁଦ୍ଧିରେ ଆସନ୍ତୁନି, କାହା କଥାରେ ବାଟ ଚାଲନ୍ତୁନି। ନିଜେ ଥରେ ନିଜକୁ ଭିତରେ ନିଜେ ଥରେ ଗୁଣିକି ଦେଖନ୍ତୁ, ଆଉ ଆପଣ ଯେଉଁ ରାସ୍ତାରେ ଯାଉଛନ୍ତି ସେ ରାସ୍ତାଟା ଆପଣଙ୍କ ପାଇଁ କେତେ ଠିକ୍, କେତେ ଭୁଲ। ନିହାତି ଆମମାନଙ୍କ ପାଇଁ ଭଲ ହେବ ଆଉ ପରିବାର ପାଇଁ ହେବ, କାହା ପାଇଁ ଚିନ୍ତାର ବିଷୟ ହେବନି। ଆଉ ଏଇ ପ୍ଲାଟଫର୍ମରେ ମୁଁ ଅଛି ବୋଲି ଏଇ କଥା ଭାବୁଛି ନୁହେଁ, ମୋ ଭାବନାଟା ସବୁବେଳେ ଏମିତି। ଯେତେବେଳେ ମୁଁ ଏଇ ପ୍ଲାଟଫର୍ମରେ ନଥିଲି, ସେବେ ବି ମୁଁ ଏମିତି ଭାବେ। ତେଣୁ ମୋତେ କିଏ କ'ଣ ଭାବୁଛି ମୁଁ ତ ଜାଣିନି, ମୁଁ ତ କାହାର କିଛି ବି କରିନି। ଆଉ ଆଶା କରୁଛି ଆପଣମାନେ ମୋତେ ଭଲ ଭାବିପାରିବେ ଆଉ ଭଲ ସେନ୍ସରେ ନେଇପାରିବେ। ତେଣୁ ମୁଁ ହସୁଛି ଆପଣଙ୍କ ପାଇଁ, କାହିଁକି ନା ମୋତେ ଏଠି ଆପଣଙ୍କର ଭଲ ପାଇବା ମିଳୁଛି। ଆଉ ମୁଁ ଦେଖୁଛି ମୋ ଚ୍ୟାନେଲରେ ଯେ ମୋ ଭିଡ଼ିଓକୁ କେତେ ଜଣ ଭ୍ୟୁ ଦେଖିଲେ, କେତେ ଜଣ ଲୋକ ଦେଖୁଛନ୍ତି। ତେଣୁ ମୁଁ ନିଜେ ନିଜ ଭିତରେ ଆନନ୍ଦ ମନେ କରେ, ଖୁସି ମନେ କରେ। ଆଉ କିଛି ପାଇବା ପାଇଁ ନୁହଁ, ଆଉ କେବଳ ଆପଣଙ୍କ ଭଲ ପାଇବା ପାଇବା ପାଇଁ, ଆପଣଙ୍କ ସ୍ନେହ, ଆପଣଙ୍କ ଶ୍ରଦ୍ଧାରେ ମୁଁ ଏ ଚ୍ୟାନେଲରେ ଅଛି। ଆଉ କିଛି ଦେଖେଇବା ପାଇଁ କରୁନି, କିଛି କଲରିଂ କରିକି କହୁନି, କିଛି ଢଙ୍ଗ ବି ଏଠି ନାହିଁ। ଆପଣ ନିଜେ ଦେଖୁଥିବେ, ଫିଲ୍ କରୁଥିବେ କି କିଛି ଢଙ୍ଗ ନାହିଁ। ପୁଣି ଥରେ ଆପଣଙ୍କୁ କହୁଛି, ଆପଣ ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ଜଗନ୍ନାଥ ଆପଣଙ୍କୁ ସବୁ ସମୟରେ ସବୁ କ୍ଷେତ୍ରରେ ସାହା ହୁଅନ୍ତୁ। ଆଉ ମୁଁ ଆପଣଙ୍କ ପାଇଁ ଅଛି, ରହିବି, ଏତିକି କହିବି। ଆଉ ରହୁଛି, ଜୟ ଜଗନ୍ନାଥ।